ଯଦି ଆମକୁ ଲିଖିତ ଆକାରରେ ସରକାରୀ ମାନ୍ୟତା ନ ଦିଆହେବ, ଆମ 700 ପରିବାର ମରନ୍ତୁ ବରଂ, ଏଇ ସରକାର ଦାୟୀ ହେବେ, ଏଇ ସର୍ବୋଚ୍ଚ ଦାୟୀ ହେବେ। ଆମେ ଏଇଠି ପେଟ୍ରୋଲ ଢାଳି ନିଆଁ ଲଗେଇ ମରିବୁ ବରଂ, ଆମେ ଏ ଜାଗା ଛାଡ଼ିବୁ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ସର୍ବୋଚ୍ଚ ଯନ୍ତ୍ରୀ ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସର୍ବୋଚ୍ଚ ଯନ୍ତ୍ରୀ ମାନି ନିଅ। ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ପାତର ଅନ୍ତର ଚଳିବ ନାହିଁ। ଆମେ ଆଜ୍ଞା 4/7/2022 ସୋମବାରଠୁ ଆଜି ସୋମବାର 8 ଦିନ ହେଲା ଆମେ ସାର୍ ଏଠାରେ ବସିଛୁ। ଆମର ଗ୍ରାମ୍ୟ ଉନ୍ନୟନ ବିଭାଗର ଆମେ ଯେଉଁ ଅସ୍ଥାୟୀ କର୍ମଚାରୀ ରହିଲୁ, ଦୀର୍ଘ 28 ବର୍ଷ ହେଲା ଏ ବିଭାଗରେ ଆମେ କାମ କରିଛୁ। 12/4/93 ପରେ ଆଜି ପର୍ଯ୍ୟନ୍ତ ଆମେ ସରକାରୀ ସ୍ଥାନରେ ଏଇ ଗ୍ରାମ୍ୟ ଉନ୍ନୟନ ବିଭାଗରେ କାମ କରି ଆସିଥିଲେ ମଧ୍ୟ ଆମକୁ ଆଜି ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଉନାହିଁ, ଆମକୁ ମଜୁରୀ ଦିଆଯାଉନାହିଁ, ଆମେ ଦରମା ପାଉନାହୁଁ। ଆମେ ବାର ବାର ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସେକ୍ରେଟାରୀ, ଆମର ଯିଏ ସର୍ବୋଚ୍ଚ ଯନ୍ତ୍ରୀ, ସମସ୍ତଙ୍କୁ ବାର ବାର ଲିଖିତ ଆକାରରେ ସଂଘ ତରଫରୁ ଦେଇଥିବା ମଧ୍ୟ ଆମର କୌଣସି କଥା ବିଚାରକୁ ନିଆଯାଉନାହିଁ। ବିଶେଷ କରି କୋଭିଡ଼ ପୂର୍ବରୁ ଯାହା ଯେମିତି ହାଟ ଟଙ୍କାରୁ କିଛି ପାଉଥିଲୁ, ପିଲା ଛୁଆ ବଞ୍ଚି ଚଳୁଥିଲେ। କିନ୍ତୁ ଦୀର୍ଘ 3 ବର୍ଷ ହେଲା ଏ ଯେଉଁ କୋଭିଡ଼ ମହାମାରୀ ହେଲା, ତାପରେ ଆମେ ଏଠି ଷ୍ଟ୍ରାଇକ୍ରେ ବସିଥିଲୁ, ଆମକୁ ଉଠେଇ ଦେଲେ। ଆମକୁ ତ କହିଲେ ତୁମ କଥା ବିଚାର କରାଯିବ, କିନ୍ତୁ ବିଚାର କଲେ ନାହିଁ। କିନ୍ତୁ ପେଟକୁ ଦାନା ଦେଲେ ନାହିଁ। କୋଭିଡ଼ରେ ସମସ୍ତଙ୍କୁ କୋଭିଡ଼, ଆପଣମାନେ ସମସ୍ତେ ଜାଣିଛନ୍ତି, ମିଡ଼ିଆ ଭାଇମାନେ ଜାଣିଛନ୍ତି, କୋଭିଡ଼ ସମୟରେ ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଟଙ୍କାଠାରୁ ଆରମ୍ଭ କରି ଚୁଡ଼ା ଗୁଡ଼ ସବୁ ଦିଆଯାଇଛି। କିନ୍ତୁ ଗୋଟେ ବିଭାଗରେ ଚାକିରି କରି 28 ବର୍ଷ ହେଲା ଏ 700 ପରିବାର ବଞ୍ଚିବା ପାଇଁ ନା ବିସ୍କୁଟ ଟିକେ ଦେଲେ, ନା ଚୁଡ଼ା ଗଣ୍ଡା ଦେଲେ, ନା ଟଙ୍କା 100 ଦେଲେ ପରିବାର ଚଳିବା ପାଇଁ। ଆମେ 28 ବର୍ଷ ହେଲା ଏଇ ଡିପାର୍ଟମେଣ୍ଟରେ କାମ କରୁଛୁ। ଆମର ବର୍ତ୍ତମାନ ଦାବି ହେଉଛି ଆମକୁ ସରକାରୀ ମାନ୍ୟତା ଦିଆଯାଉ। 12/4/93 ପୂର୍ବରୁ ଯେମିତି ପୂର୍ବ ପିଲା ଯେମିତି ପାଉଛନ୍ତି, ସରକାରୀ ସ୍ତରରେ ଯେଉଁଭଳି ସୁବିଧା ପାଉଛନ୍ତି, ଆମକୁ ସେ ସୁବିଧା ଦିଆଯାଉ। ଆମେ ଦୀର୍ଘ ଆପଣମାନଙ୍କ ଜରିଆରେ, ଏଇ ମିଡ଼ିଆ ଭାଇ ଜରିଆରେ, ଏ ଓଟିଭି ମାଧ୍ୟମରେ ମଧ୍ୟ ଆମେ 3 ଦିନ ତଳେ ଦେଇଥିଲୁ। କିନ୍ତୁ ନା ସରକାର ଶୁଣୁଛନ୍ତି, ନା ଯାହା ପାଖରେ ଆମେ 28 ବର୍ଷ ହେଲା ଯେଉଁ ବିଭାଗରେ କାମ କରୁଛୁ ଆମର ସର୍ବୋଚ୍ଚ ଯନ୍ତ୍ରୀ ମହୋଦୟ କିଛି ବୁଝୁଛନ୍ତି। ଆପଣମାନେ ମିଡ଼ିଆ ଭାବରେ ଦେଖନ୍ତୁ, ଏ ପଲାକୁ ଦେଖନ୍ତୁ, ଏ ପାଲୁକୁ ଦେଖନ୍ତୁ। ଦୀର୍ଘ 8 ଦିନ ହେବ ବର୍ଷା, ଯେଉଁ ପ୍ରକାର ବର୍ଷା ହେଉଛି ମଣିଷ ଘରୁ ବାହାରି ପାରୁନି। ସେଇ ବର୍ଷାରେ ଏ ପିଲାମାନେ ସାରା ଓଡ଼ିଶାରୁ ଆସି ଏଇ ଆମର ନିଜର ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଅଫିସ ଆଗରେ ପାଲ ଟାଙ୍ଗି ବସିଛୁ। ବର୍ଷା ହେଲେ ବ୍ୟାଗ ପତ୍ର ନେଇ ଗଛ ମୂଳେ ରହୁଛୁ, ପୁଣି ବର୍ଷା ଚାଲି ଆସୁଛୁ। ଏ କଷ୍ଟ ଦେଖି ମଧ୍ୟ 8 ଦିନ ନା ସରକାରଙ୍କର ନିଦରେ ସରକାରଙ୍କ କିଛି ଚିନ୍ତା ଅଛି, ନା ଯାହା ପାଖରେ ଆମେ କାମ କରୁ ଦୀର୍ଘ 28 ବର୍ଷ ହେଲା ତାଙ୍କର ସେ ସର୍ବୋଚ୍ଚ ଚିନ୍ତା ଅଛି। ଆପଣମାନେ ଦେଖନ୍ତୁ, ଆମ ପିଲାମାନେ ଦେଖନ୍ତୁ, ଏବେ ବି ବସି ଶୁଖୁଲା ଚୁଡ଼ା ଏବଂ ବିସ୍କୁଟ ଖାଉଛନ୍ତି। ଆମେ 8 ଦିନ ହେଲା ଆସିଲୁଣୁ। ଏମିତି ଏ ଧର୍ମଘଟ ଆଜ୍ଞା ଚାଲିଛି, ଚାଲିବ ଅନିର୍ଦ୍ଦିଷ୍ଟ କାଳ ପାଇଁ କହିସାରିଛୁ। କାହିଁକି ନା ଯେପର୍ଯ୍ୟନ୍ତ ଆମେ ବହୁତ ଠକି ସାରିଲୁଣୁ, ତିନି ତିନି ଥର ବସିକିରି ଆମକୁ ପ୍ରତିଶ୍ରୁତି ଦେଇ ଉଠେଇଲା ପରେ ଆମର କିଛି କାମ ହେଇନାହିଁ। ତେଣୁ ଏଥର ନିଷ୍ପତ୍ତି ନେଇଛୁ, ସରକାରଙ୍କୁ ଜଣେଇଛୁ, ଆମର ବିଭାଗୀୟ ମନ୍ତ୍ରୀକି ଜଣେଇଛୁ, ମୁଖ୍ୟମନ୍ତ୍ରୀ ଦେଇଛୁ, ଗ୍ରିଭାନ୍ସକୁ ଦେଇଛୁ। ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି ଏ ଚିଠି ନମ୍ବର। ଗୋଟେ ଚିଠି ନମ୍ବର ହେଉଛି 9012, 13/3/2019ରେ ଆମର ସର୍ବୋଚ୍ଚ ଯନ୍ତ୍ରୀ ମହୋଦୟ ସେକ୍ରେଟାରୀକି ଲେଖିଛନ୍ତି, ଆମ 7 9 ପିଲାଙ୍କ ନାଁ ପଠେଇଛନ୍ତି। ପୁନର୍ବାର ପଠେଇଲେ, ଆପଣ ଦେଖନ୍ତୁ, ପୁନର୍ବାର 12/4/19 13 ପିଲାଙ୍କୁ ପଠେଇଲେ 13,180 ନମ୍ବର 6/7/2020। ସରକାର ଯଦି ଆମ ଦାବି ନ ଶୁଣନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ଜାଗାରେ ବସିବୁ, ଏଇ ଛିଣ୍ଡା ପାଲ ତଳେ ବସିବୁ, ବର୍ଷା ଆକାରରେ ଓଦା ହେବୁ। ଆମର ନ୍ୟାୟ, ଆମକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ, କୌଣସି ଲିଖିତ ଆକାରରେ ଆମ ନ୍ୟାୟ ନ ମିଳିଲେ, ଆମ ସଂଘ ନିଷ୍ପତ୍ତି ନେଇଛି, ଆମେ ଆଗାମୀ ଦିନରେ ହିଂସାତ୍ମକ ପରିଣତ ହେବ ଏବଂ ଏଇ ଜାଗାରେ ଆମର ଏଇ ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଆମ ସମସ୍ତ ପିଲା ଆମେ ପେଟ୍ରୋଲ ଢାଳି ମରିବୁ ପରେ ଆମେ ଘରକୁ ଯିବୁ ନାହିଁ। ଆମ ପିଲା ଛୁଆ ଦାୟିତ୍ୱ ସରକାର ଦାୟୀ ହେବେ, ଆମର ସର୍ବୋଚ୍ଚ ଯନ୍ତ୍ରୀ ଦାୟୀ ହେବେ। ଏତିକି ମୁଁ ନିବେଦନ କରୁଛି। ଏ ପରିବାର 700 ପରିବାର ସରକାରଙ୍କର ଦୁଃଖ ଲାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦୁଃଖ ଲାଗୁଛି। ଅଙ୍ଗନବାଡ଼ି ଆଶାଠାରୁ ଆରମ୍ଭ କରି ସବୁ ଡିପାର୍ଟମେଣ୍ଟ ଟିକିନିକି କରି ଦେଇପାରିଛନ୍ତି, କିନ୍ତୁ ଇଏ 700 ପରିବାର ଦୀର୍ଘ 28 ବର୍ଷ ହେଲା କଟୁଛନ୍ତି, 28 ବର୍ଷ ହେଲା ଚଲୁଛି। ତେଣୁ ସେ ସରକାର ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତିନି। 8 ଦିନ ହେଲା ପିଲାମାନେ ଆଜ୍ଞା ମୁଖ୍ୟ ଆମର ଯିଏ ସର୍ବୋଚ୍ଚ ଯନ୍ତ୍ରୀ ପ୍ରଥମ ଦିନ ଦେଖା ଡକେଇଥିଲେ, ଦେଖା କରିବାକୁ ଆସିନାହାନ୍ତିନି, ନା ମନ୍ତ୍ରୀ ଆସିନାହାନ୍ତିନି। ସର୍ବୋଚ୍ଚ ଡକେଇ ଦେଲେ ଯେ ଆପଣମାନେ କାହିଁକି ବସୁଛନ୍ତି। ମୁଁ କହିଲି, ସାର୍ ଦେଖନ୍ତୁ, ଆପଣ ବିଚାର କ'ଣ କରିବେ? କୋଭିଡ଼ ପୂର୍ବରୁ ଆମେ ଉଠେଇ ଦେଲେ, ଆମର ବିଚାର ହେଲା।
ସାର୍ କହିଲେ, ଆପଣମାନେ ଯାଆନ୍ତୁ, ମୁଁ 7 ଦିନ ଭିତରେ ସେକ୍ରେଟାରୀ ଆଲୋଚନା କରିବି। ମୁଁ ମନା କଲି। ମୁଁ କହିଲି, ସାର୍ ଦେଖନ୍ତୁ, ଆମ ସଂଘ ମନା କଲା ଯେ ଆମକୁ ଯେହେତୁ ଦୁଇ ଥର ଉଠେଇ ସାରିଲେ ପରେ କିଛି କରିନାହାନ୍ତି, ଆମେ ଏଥର ନିଷ୍ପତ୍ତି ନେଇଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ଯଦି ଆମକୁ ଲିଖିତ ଆକାରରେ ସରକାରୀ ମାନ୍ୟତା ନ ଦିଆହେବ, ଆମ 700 ପରିବାର ମରନ୍ତୁ ବରଂ, ଏଇ ସରକାର ଦାୟୀ ହେବେ, ଏଇ ସରପଞ୍ଚ ଦାୟୀ ହେବେ। ଆମେ ଏଇଠି ପେଟ୍ରୋଲ ଢାଳି ନିଆଁ ଲଗେଇ ମରିବୁ ବରଂ, ଆମେ ଏ ଜାଗା ଛାଡ଼ିବୁ ନାହିଁ।